ଓଡ଼ିଶାରେ ହେବାକୁ ଥିବା ଶେଷ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକମାନଙ୍କ ଦ୍ୱାରା ପ୍ରଚାର ଜୋର ଧରିଛି। ଭାରତୀୟ ଜନତା ପାର୍ଟିର ଫୋକସ୍ରେ ଓଡ଼ିଶା ଥିବାବେଳେ ମଙ୍ଗଳବାର ବିଞ୍ଝାରପୁର ବିଧାନସଭା ପ୍ରାର୍ଥୀନୀ ବବିତା ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଦଶରଥପୁର ରଙ୍ଗସକାଳୀ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଶ୍ରୀ ପ୍ରଧାନ ବବିତା ମଲ୍ଲିକଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିବା ସହିତ ଡାଲି ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ନେତାଙ୍କୁ ବିଞ୍ଝାରପୁର ବିତାଡ଼ିତ କରିବାର ସମୟ ଆସିଥିବା କଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ 34 ଲକ୍ଷ ଘର ଦେଇଥିବା ବେଳେ ବିଞ୍ଝାରପୁର ଲୋକେ ଘର ପାଇନଥିବା କହି ସେ କ୍ଷୋଭ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଞ୍ଝାରପୁର ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ, ସୁନ୍ଦରଗଡ଼ ବିଧାୟିକା ପ୍ରାର୍ଥିନୀ କୁସୁମ ଟେଟେ ମଧ୍ୟ ଯୋଗ ଦେଇଥିଲେ।
ସାଧାରଣ ଲୋକ ପ୍ରଭାବିତ ହେଇନାହାନ୍ତି? ଆପଣ ଦେଖୁଥିବେ ପରା ଯେ ଲୋକ ଯେଉଁ ରେଟ୍ରେ ଆସିଲେ, ଆଉ ଏତେ ପ୍ରଭାବିତ ହେଇନାହାନ୍ତି? ହେଇଛନ୍ତି ନା। ଏଠି ଯୋଜନା କ'ଣ ଯୋଜନା? ଏଠି କେଉଁ ଯୋଜନା କଥା କହୁଛନ୍ତି? ପ୍ରଧାନମନ୍ତ୍ରୀ ଆବାସରେ ସାଧାରଣ ଲୋକ ଘର ପାଉନି। ରାସ୍ତାଘାଟ କଥା ନ କହିଲେ ଭଲ। ଏଠି ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି। ମନରେଗାରେ ଲୁଟି ଖାଇଗଲେ ସବୁଗୁଡ଼ା। କିଏ ଖାଇଗଲେ ଏଇଟା ତ ଜାଣିଥିବେ ନା। ବିଞ୍ଝାରପୁରରେ ଯଦି ଏ ଘଟଣା ଘଟୁଛି, କିଏ କ'ଣ ପ୍ରମିଳା ମଲ୍ଲିକଙ୍କ ଅଗୋଚରରେ ଘଟୁଛି କି? ନିଶ୍ଚିତ ତାଙ୍କ ଜାଣତରେ ଘଟୁଛି। ଯଦି ସେ ତାଙ୍କ ମାନେ ସରକାରୀ ଚାକିରିଆ ସବୁ ପାଉଛନ୍ତି, ମାନେ ଦଣ୍ଡ ପାଇଲେ, ସସ୍ପେଣ୍ଡ ହେଲେ, ତାହେଲେ କ'ଣ ପ୍ରମିଳା ମଲ୍ଲିକଙ୍କ ନଲେଜରେ ନାହିଁ କି? ନଲେଜରେ ଅଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।